ନୂତନ ବର୍ଷର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନଙ୍କର ନୂଆ ନୂଆ ଆଶା ଆଉ ଆକାଂକ୍ଷା ପୂର୍ଣ୍ଣ ହଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ ଆଉ ମାନେ ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହୁ ଆଉ ମଙ୍ଗଳ ରୁହନ୍ତୁ। ସ୍ୱାସ୍ଥ୍ୟ ଭଲ ଥିଲେ ହିଁ ସମସ୍ତେ ଭଲରେ ରହିବେ। ଆଉ ଆପଣମାନେ ସବୁ କେମିତି କ'ଣ ନୂଆ ବର୍ଷ ପାଳନ କଲେ, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ମୁଁ କେମିତି କ'ଣ କରିଛି, ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ କହିବି। ଆଉ ଆଜିର ବ୍ଲଗ୍ଟା ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ଭିଡ଼ିଓକୁ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଦୁଇ ଦଶମୀ, ଯେଉଁ ଶାମ୍ବ ଦଶମୀ ଦିନର ଭିଡ଼ିଓଟା ଆଉ ଏଇ ନ୍ୟୁ ଇୟର୍ ଦିନର ଭିଡ଼ିଓଟା ମିକ୍ସ କରିକି ଦେବି ଆପଣମାନଙ୍କ ସାଙ୍ଗରେ, ଦେଖିବେ ଆଉ ଗୋଟେ କମେଣ୍ଟ କରିବେ। ଆଉ ଶାମ୍ବ ଦଶମୀ ଭିଡ଼ିଓଟା ମୁଁ ଏଡ଼ିଟ୍ କରିବାକୁ ଟାଇମ୍ ହେଇନଥିଲା, ସେଥିପାଇଁ ଆ ସାଙ୍ଗରେ ମିଶେଇକି ଦେଇଦେବି। ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଆଉ ମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ତ ମୁଁ ଉଠିକି ରୋଷେଇବାସ ସବୁ ମାନେ ରୋଷେଇ କରିସାରିଲେଣି ଆଉ ଠାକୁର ପୂଜା ସବୁ ସରିଗଲାଣି ମୋର କରିକି। ଆଉ ଏବେ ବ୍ଲଗ୍ଟା ମୁଁ ସେସବୁର କିଛି ସୁଟ୍ କରିନି, ସରିଲା ପରେ ମାନେ ତର ତର ହେଇକିରି କରୁଛି ନା କାମଟା, ସେଥିପାଇଁ ସୁଟ୍ କରିପାରିଲିନି। ଏବେ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିଛି, ତାପରେ କ'ଣ କ'ଣ କରୁଛି ଦେଖିବେ। ଏବେ ଯିବି ସିଲେଇ କରିବି। ସିଲେଇ କରିସାରିଲା ପରେ ଏଇଠି ମୋ ଝିଅ ଆସିଗଲା। ଟିକେ ହାପି ନ୍ୟୁ ଇୟର କହିଦେ ସାଙ୍ଗମାନଙ୍କୁ।
Happy New Year! Happy New Year, all friends. ସମସ୍ତେ ଭଲରେ ରୁହ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ।
ହଁ, ଚାଲ ଆଜିର ବ୍ଲଗଟା ମୁଁ ଆଜି ମାନେ ଦିନ ସାରା ତ କିଛି କରିବିନି, କେବଳ ଇଏ କରିବି, କ'ଣ ସିଲେଇ ଯାଉଛି କରିବି। ରୋଷେଇବାସ ସରିଗଲାଣି, ସିଲେଇ କରିବି। ଆଉ ଆଚାର ତିଆରି କରିଛି ଗୋଟେ, ଦେଖିବେ, ମାନେ କରମଙ୍ଗା ଆଚାର କରିଛି, ତାକୁ ଟିକେ ଦେଖେଇଦେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତାପରେ ମୁଁ ଇଏ ସନ୍ଧ୍ୟାରେ ମୁଁ କୁଆଡ଼େ ଯାଉଛି ଦେଖିବେ ଆପଣମାନେ, ସେଇଟା ସସ୍ପେନ୍ସ ରହିଲା, ମୁଁ କହିବିନି, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ମାନେ ବ୍ଲଗ୍ଟା ତ ଆଜି ଯିବନି। ଏଇ ଶାମ୍ବ ଦଶମୀ ଦିନ ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇ ସାରିକି ଆସିକି ପହଞ୍ଚିଗଲି ରୋଷେଇ ଘରେ ରୋଷେଇ କରିବା ପାଇଁ। ଶାମ୍ବ ଦଶମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଦେଖନ୍ତୁ, ମୁଁ ମଣ୍ଡା ପିଠା କରିବା ପାଇଁ ମୁଗ ସିଝେଇକି ରଖିଦେଇଛି। ଏପଟେ ଗଇଁଠା ପିଠା କରୁଛି, ତ ଯେଉଁ ବଟାଟା ଦେଖେଇଲି ସେଇଟା ଗୋଳୁଛି ଆଉ ଭାତ ବି ବସେଇ ଦେଇଛି। ଗଇଁଠା ଦେଖନ୍ତୁ ଆମର ରେଡ଼ି ହେଇଗଲାଣି। ଏପଟେ ମଣ୍ଡା ପିଠା ପାଇଁ ତାର ଜନ୍ତୁଣି ମୁଁ ବସେଇ ଦେଇଛି। ଏଇଟା ହେଇଗଲେ ମଣ୍ଡା ପିଠା ଗଢ଼ିଦେବେ, ବୋଉ କହିବି ସେ ଗଢ଼ିବେ। ଆଉ ଏପଟେ ଦେଖନ୍ତୁ, ଇଭା ଲେଟ୍ରେ ଶୋଇକି ଉଠିଛି, ସେ ଦୌଡ଼ି ଦୌଡ଼ି ପଳେଇଲା ତାକୁ କ୍ୟାମେରା ଦେଖେଇଲକୁ। ଆଉ ବୋଉ ଏପଟେ ବସିକି ଘୋଡ଼ଘୋଡ଼ା ତରକାରୀ ପାଇଁ ସବୁ ପରିବାପତ୍ର କାଟୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ମୋର ଦେଖନ୍ତୁ ମଣ୍ଡା ଜନ୍ତୁଣି ରେଡ଼ି ହେଇଯାଇଛି। ମୁଁ ତାକୁ ଘଣ୍ଟା ଘଣ୍ଟି କରିକି ବୋଉକୁ ଦେଲେ ସେ ସବୁ ଚକଟିକି ଚକଟା ଚକଟି କରିକି ଗଢ଼ି ଦେଇକି ମୋତେ ଦେଇଦେବେ। ଆଉ ଏପଟେ ଦେଖନ୍ତୁ, ଯେକୌଣସି ଆପଣମାନଙ୍କର ପାଖରେ ପରିବା ଥିବ, ସବୁ ପରିବା ତକ ନେଇଯିବେ ଘୋଡ଼ଘୋଡ଼ା ତରକାରୀ ପାଇଁ। ଦେଖନ୍ତୁ, ଚଣା, ଯେକୌଣସି ପନିପରିବା ବା ମାନେ ଚଣା ଏସବୁ ଥିବ, ତାକୁ ସବୁ ବତୁରେଇ ଦେବେ, ଅଦା ଛେଚି ଦେବେ ଆଉ ଗୁଆ ଘିଅରେ ହିଁ ଏଇଟା କରିବେ। ଆଉ ଏଥିରେ ହଳଦୀ ପଡ଼ିବନି କି ଲଙ୍କା ଗୁଣ୍ଡ ବି ପଡ଼ିବନି, ସେଥିପାଇଁ କଞ୍ଚା ଲଙ୍କା ମୁଁ ନେଇଛି। ଏପଟେ ଦେଖନ୍ତୁ, ମୁଁ ପାଣି ଗରମ ବସେଇ ଦେଇଛି। ଗୁଆ ଘିଅ ଟିକେ ଦେଇକି କଞ୍ଚା ଲଙ୍କା ପକାଇଦେଲି, ତାପରେ ଗରମ ପାଣି ଦେଇଦେବି। ଫୁଟିଲେ ଯେକୌଣସି ପରିବା ଯାହା ଯାହା ନେଇଥିବେ ସେଇ ପରିବା ସବୁ ଦେଇଦେବେ। ଯେଉଁଟା ସିଝିବା ପରିବା, ଯେଉଁ ପରିବାଟା ଜଲ୍ଦି ସିଝି ଯାଉଛି ସେଇଟା ଟିକେ ପଛରେ ପକାଇବେ। ଯେଉଁ ପରିବାଟା ମାନେ ଟିକେ ଲେଟ୍ରେ ସିଝେ, ତାକୁ ମୁଁ ଆଗ ଦେଇଦେବି। ତାକୁ ଦେଇକି ସେଥିରେ ଲୁଣ ଆଉ ଅଦା ଯେଉଁ ଛେଚିକି ରଖିଥିଲି ଦେଇଦେବି। ସବୁ ଦେଇ ଦେଇକି ତାକୁ ମୁଁ ସାଇଡ଼୍ରେ ସିଝିବା ପାଇଁ ବସେଇଦେଲି। ଆଉ ଜିରା ଗୁଣ୍ଡ କରିକି ରଖିଛି ଆଗରୁ, ତାକୁ ମୁଁ ଦେଇଦେବି। ଏଠି ଦେଖନ୍ତୁ, ଯାହଳା ବରା ପୂଜା ହେବ ବୋଲି ମୁଁ ତାୱାରେ ଯାଉଁଳା ବରା ବନେଇ ଦେଉଛି। ଆଉ ତାପରେ ତରକାରୀରେ ଗ୍ରୀନ୍ ମଟର ଆଉ ପାଳଙ୍ଗ ପତ୍ର ଦେଇଦେବି। ଲାଷ୍ଟରେ ଜିରା ଗୁଣ୍ଡ ଦେଇକି ତାକୁ ମୁଁ ଓହ୍ଲେଇ ଦେବି। ଓହ୍ଲେଇବି ମାନେ ଠାକୁରଙ୍କୁ ଦେଖାହେବ ସେଇ ଡେକ୍ଚି ସହିତ ଯେ ଆମେ ଛାତ ଉପରକୁ ନେବୁ ବୋଲି। ସେଇଟା ମୁଁ ଆମେ କ'ଣ କରେ, ଠାକୁରଙ୍କୁ ପ୍ରଥମେ ଦେଖେଇଦେବି। ଆଉ ଏପଟେ ମୁଁ ମଣ୍ଡା ସିଝେଇବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ଆମର ଘୋଡ଼ଘୋଡ଼ା ତରକାରୀ ପୁରା ରେଡ଼ି ହେଇଯାଇଛି। ମାନେ ପୂଜା କରିବା ପାଇଁ ଠାକୁରଙ୍କୁ ଦେଖେଇଦେବି, ସେଇ ସିନ୍ ଆଉ ଦେଖେଇନି। ଆଉ ଏପଟେ ଦେଖନ୍ତୁ, ବୋଉ ଆସିଗଲେଣି ଛାତ ଉପରକୁ। ଦେଖନ୍ତୁ, ଏଇଟା ହେଉଛି ଧଳାରେ ମାନେ ଚୁନାରେ ହିଁ ଝୋଟି ଆମର ଦେଇଛନ୍ତି। ଆଉ ଶିଳପୁଆ ରଖାହେଇଛି ମାନେ ପୂଜା କରିବା ପାଇଁ ଠାକୁରଙ୍କୁ। ଆମ ପଟେ ଏମିତି ହିଁ ଶିଳପୁଆ ରଖିକି ପୂଜା କରାଯାଏ। ଆଉ ସୋରିଷ ଗଛ ଆଉ ଗୋଟେ କଣ୍ଟା ଗଛ ଏସବୁ ଯେ ଏସବୁ ମିଳିଲାନି, ସେଥିପାଇଁ ସୋରିଷ ଗଛ ଏମିତି ଦିଆହେଲା। ଆଉ ସେଇଠି ହଳଦୀ ପାଣି ଦେଇକି ଠାକୁରଙ୍କୁ ପୂଜା କରାହେଲା। ଆଉ ଦେଖନ୍ତୁ, ପାଣି ବି ଛଡ଼େଇ ଦେଲେ। ଆଉ ଯେଉଁ କଦଳୀ ପତ୍ରଟା ଦିଆହେଇଛି, ପାଣି ଛଡ଼େଇଲା ପରେ ସେ କଦଳୀ ପତ୍ରରେ ସବୁଥିରୁ ଭୋଗ ରଖାହେବ ସୂର୍ଯ୍ୟ ଦେବତାଙ୍କ ପାଇଁକା, ମାନେ ଠାକୁରଙ୍କ ପାଇଁ। ଏପଟେ ଇଭା କାନ୍ଦିଲା ଯେ ମୋତେ ନ ଡାକିକି କେମିତି ପୂଜା ବୋଲି ସେଥିପାଇଁ ଆଉଥରେ ତାକୁ ଡାକିକି, ଆଉଥରେ ତାକୁ ଡାକିକିନା ନେଇକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ତା ଆଖିରେ ସବୁ ହଳଦୀ ଫୁଲରେ ଲଗେଇଦେଲି, ଠାକୁରଙ୍କ ପାଇଁ ଭଲ ସେଇ ଜିନିଷଟା ଲଗେଇଲେ ବୋଲି। ସାଙ୍ଗମାନେ, ମୁଁ କରମଙ୍ଗାର ଆଚାର ବନେଇ ଦେଇଛି ଏଇଠି। ଆଉ ଇଏ ଥଣ୍ଡା ହେଲେ ଏଥିରେ ତେଲ ଦେବି, ତେଲ ଦେଇନି, ଏଠି ରଖିଛି। ଆଉ ଦେଖନ୍ତୁ, ଭାତ ତରକାରୀ ସବୁ ମୁଁ ରୋଷେଇ କରିକିରି ଏଇଠି ସବୁ ମାନେ ପିଠାରେ ଖାଇ ଦେଇଛନ୍ତି କେତେ କେତେ। ଆଉ ଏଇଠି ମୁଁ ଛାଣିବା ପାଇଁ କେତେ ଯେଉଁ ଫୁଲକୋବି, ବାଇଗଣ ସବୁ ରଖିଥିଲି, ଛାଣିଛି। ଅଧା ଛାଣି, କେତେ ଛାଣି ସାରିଲେଣି, ଆଉ ଟିକିଏ ଅଛି। ଇଭାର ପାପା ଖାଇନାହାନ୍ତି ବୋଲି ସେତିକି ଥୋଇଛି। ଦେଖନ୍ତୁ, ଇଭା ମନ୍ଦିର ଯାଇଥିଲା। ମନ୍ଦିର ତା ପାପା ସାଙ୍ଗରେ ଯାଇକିରି ଚନ୍ଦନ ଲଗେଇଛି, ଚନ୍ଦନ ଛାଡ଼ିଗଲାଣି। ସେ ତା ପାପା ସାଙ୍ଗରେ ଶିବ ମନ୍ଦିର ଯାଇଥିଲା, ମୁଁ କିନ୍ତୁ ଯାଇନି, ସେ ଯାଇଥିଲା।
ଓହୋ।
ସିଲେଇ କରୁଛି, ବ୍ଲାଉଜ ଅଛି କେତେ ଦେବାକୁ, ସିଲେଇନି, ସିଲେଇବା ଆଉ।
ହଉ, ସିଲେଇ ଦବ ହେଲା। ଆଜି ପରା ଆମେ ଗାଁ ଯିବା ଆଉ।
ହଉ, ଆମେ ଯିବା ଗାଁ ଯିବା ପରା।
ଆଉ ସିଲେଇ କିଏ କରିବ?
ଆଉ ମୁଁ କରିବି, କିଏ କରିବ? ଆସିଲେ କରିବି।
ହଉ, ରଖ।
ଆସିଲେ କରିବି, ରଖିବିନି। ସିଲେଇ କରିବି, ବେଗ୍ ପ୍ୟାକ୍ କରିବି।
ହୁଁ, କେତେ କାମ।
କେତେ କାମ ଅଛି। ଏପଟେ ଦେଖନ୍ତୁ, ମୁଁ ଆସିଗଲି ସନ୍ଧ୍ୟାରେ କୁଆଡ଼େ ଦେଖିପାରୁଥିବେ। ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଯେ ମୁଁ କୁଆଡ଼େ ଯାଉଛି। ଏଇଟା ଆମେ ଯାଉଛୁ ରାଉରକେଲା, ମାନେ ପିକନିକ୍ ଟିକେ କରିବୁ, ବୁଲାବୁଲି କରିକି ଆସିବୁ। ଦେଢ଼ଶୁର ଯାହା ଅଛନ୍ତି, ସେ ତ ଡାକିଥିଲେ ସେଥିପାଇଁ। ତ ଦେଖନ୍ତୁ, ବସ୍ରେ, ରାଉରକେଲା ବସ୍ରେ ଆମେ ବସି ପଡ଼ିଲୁ। ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଇକି ବସି ପଡ଼ିଲୁ। ବସ୍ରେ ବସିକି ବସ୍ର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି ବରମୁଣ୍ଡାର। ଯେତିକି ମାନେ ମୁଁ ନିଜେ ଭିଡ଼ିଓ କରୁଛି ତ ଯେତିକି ମୁଁ ପାରୁଛି ସେତିକି ହିଁ କଲି। ତାପରେ ରାତିରେ ବସିକି ସକାଳୁ ଦେଖନ୍ତୁ, ରାଉରକେଲାରେ ଛକରେ ଗୋଟେ ଓହ୍ଲି ପଡ଼ିଲୁ। ଓହ୍ଲିକି ଦେଖନ୍ତୁ, ଇଭାର ପାପା, ଜେଜେବାପା ଏଠି ଛିଡ଼ା ହେଇଛନ୍ତି। ସେପଟେ ଇଭାର ଜେଜେମା ଆଉ ଇଭା କି ଛିଡ଼ା ହେଇଛନ୍ତି। ଶୀତ ହେଉଛି, ସେ ଥରୁଛନ୍ତି ସେମାନେ ସେଠି ବସିକି। ଆଉ ଅଟୋ ଆସିଲା, ଦେଖନ୍ତୁ, ଭାଇ ଧରିକି ଆସିଲେ, ସେଥିରେ ଆମେ ଗଲୁ ହେରି। ଆଉ ଶୋଇକି ମୁଁ ଆସିକି ବସ୍ରୁ ଶୋଇପଡ଼ିଥିଲି। ଉଠିଲା ପରେ ରେଡ଼ି ହେଇଯାଉଛୁ ପିକନିକ୍ ପାଇଁ। ଦେଖନ୍ତୁ, ଘରେ ସମସ୍ତେ ପିକନିକ୍ ପାଇଁ ରେଡ଼ି ହେଇଯାଇଛନ୍ତି। ଆଉ ଘରେ ରୋଷେଇ କରିକି ଆମେ ଧରିକି ଯାଉଛୁ। ସେଇଠି ଛୋଟ ପିଲାଙ୍କୁ ଧରିକି ଯାଇକି ରୋଷେଇ କଲାବେଳକୁ ଅସୁବିଧା ହେବ ବୋଲି ଘରେ ସବୁ ଅପା ହେରିକା ରୋଷେଇ କରିଛନ୍ତି, ମୁଁ କିଛି କରିନି, ସେମାନେ ହିଁ କରିଥିଲେ। ରୋଷେଇ କରିକି ଆମେ ଅଟୋରେ ସବୁ ଜିନିଷ ଧରିକି ଯିବୁ ଭାରି। ସେଇଠି ଯାଇକି ଟିକେ ବୁଲାବୁଲି କଲା ପରେ ଆମେ ଖାଇବୁ। ଦେଖନ୍ତୁ, ଜିନିଷ ସବୁ ଯେଉଁ ବନା ହେଇଥିଲା, ସବୁ ଜିନିଷ ପାଣି ସବୁ ଭରି ମାନେ ପଛ ଆଡ଼େ ରଖାଯାଉଛି। ଆଉ ସମସ୍ତେ ମିଶିକି ଅଟୋରେ ବସିକି ଯିବୁ ଭାରି। ଆଉ ଇଭାର ପାପା ଆଉ ଇଭାର ପିଇସା, ସେ କ'ଣ କରିବେ, ବାଇକ୍ରେ ଯିବେ। ଦେଖନ୍ତୁ, ଏଇ ଅଟୋର ଭ୍ୟୁଟା ଟିକେ ଦେଖନ୍ତୁ। ଅଟୋରେ ଆମେ ବସିକି ସମସ୍ତେ ଯାଉଛୁ। ତ ଲାଗିଗଲା ଆମକୁ 2ଟା ହେଇଗଲା। 12ଟାରେ ବାହାରିଲୁ, ବାହାରିଲା ବେଳକୁ ପୁରା 12ଟା ହେଇଗଲା। 12ଟାରେ ବାହାରିକି ଆମେ 2ଟାରେ ଯାଇକି ପହଞ୍ଚିଲୁ। ଆଉ ଦେଖନ୍ତୁ, ସେ ରାସ୍ତାର ଭ୍ୟୁ ଟିକେ ଟିକେ ମଝିରେ ମୁଁ ଦେଇଦେଇଛି। ପୁରା ତ ଭ୍ୟୁ କଲେ ଲଙ୍ଗ୍ ଭିଡ଼ିଓ ହେଇଯିବ ନା, ସେଥିପାଇଁ ମୁଁ ଜଷ୍ଟ ଟିକେ ଟିକେ କେଉଁ କେଉଁ ଜାଗା ଟିକେ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଟିକେ ଭିଡ଼ିଓ କରିଦେଇଛି। ଏଇଟା ହେଉଛି ନଦୀର ଭିଡ଼ିଓଟା। ଆଉ ଗଲାବେଳେ ରାସ୍ତାରେ ଗୋଟେ ଟ୍ରେନ୍ ଲାଇନ୍ ପଡ଼ୁଛି। ସେଇ ଟ୍ରେନ୍ ଲାଇନ୍ରେ ଦେଖିବେ କେତେ ମାନେ 20 ମିନିଟ୍ କି 25 ମିନିଟ୍ ଲାଗିଗଲା ସେଇଠି ଅଟକିକି ଜଗିକି ଦେଖିଲା ବେଳେ। ତାପରେ ଆମେ ଯାଉଛୁ ପିତାମହଲ ଡ୍ୟାମ୍, ମାନେ ରାଉରକେଲାର। ସେଠିକି ଯିବା ପାଇଁ ଆମକୁ 2ଟା ବାଜିଗଲା। ମାନେ ଏଇ ଯେଉଁ ବାଟରେ ରାସ୍ତାରେ ଟ୍ରାଫିକ୍ ଏସବୁ ହେଇ ହେଇକିରି ଦେଖନ୍ତୁ ଟାଇମ୍ ହେଇଗଲା। ଆଉ ଛୋଟିଆ ନାଳ ଗୋଟେ ଯାଇଛି, ଦେଖୁଥିବେ। ଆଉ ପ୍ରାକୃତିକ ସିନେରୀ ଦେଖନ୍ତୁ କେମିତି ପୁରା ବଢ଼ିଆ ଅଛି। ଆଉ ତଳକୁ ଆମେ ଅଟୋଟା ନେଇଯାଇଥିଲେ ଭାଇ, ତ ସେଥିପାଇଁ ଉପରକୁ ଜିନିଷ ସବୁ ବୋହି ବୋହି ଯେଉଁ ଜାଗାରେ ବସିକି ଖାଇବୁ ନା, ସେଇ ଜାଗାକୁ ନେଇକିରି ରଖିଦେଇକି ତାପରେ ଆମେ ସବୁ ବୁଲାବୁଲି କରିଦେଲୁ। ଦେଖିଥିବେ, ଡ୍ୟାମ୍ରେ ବେଶୀ କିଛି ନାହିଁ, ଛୋଟିଆ ଡ୍ୟାମ୍ଟା, ମାନେ ତାର ସିନେରୀଟା ବହୁତ ବଢ଼ିଆ ଅଛି, ସବୁ ଜଙ୍ଗଲ ଭ୍ୟୁ ବଢ଼ିଆ ଅଛି। ସେଠି ଫଟୋ ଫଟୋ ଉଠା ଉଠି କରିବା ପାଇଁ ବହୁତ, ଆଉ ଫଟୋ ଉଠା ଉଠି ସିନେରୀ ପାଇଁ ସେଠିକି ହିଁ ଯାଇଥିଲୁ, ବହୁତ ବଢ଼ିଆ ଲାଗେ ବୋଲି। ଆଉ ସେଦିନ ବହୁତ ଭିଡ଼ ବି ନଥିଲେ, କମ୍ ଲୋକ ଥିଲେ। ମାନେ ନ୍ୟୁ ଇୟର୍ ବାସି ଦିନ ଯାଇଥିଲୁ, 2 ତାରିଖ ଦିନ ଯାଇଥିଲୁ ସମସ୍ତେ ସେଇ ଜାଗାକୁ। ଆଉ ସମସ୍ତେ ଛୋଟ ଛୁଆମାନଙ୍କୁ ମାନେ ଧରିକି ଯିବାଟା ବହୁତ କଷ୍ଟ, ବହୁତ ଦୁଷ୍ଟ ହେଉଛନ୍ତି। ମାନେ ସିଏ ଏପଟେ ଗଲାବେଳକୁ ଇଏ ଏପଟେ ପଳାଉଛି, ହେଲେ ବି ତାଙ୍କୁ ଧରିକି ଯାଇଥିଲୁ, ମାନେ ତାଙ୍କର ବି ଗୋଟେ ଖୁସି ଅଛି। ଆଉ ଏପଟେ ମୋ ଝିଆରୀ କହିଲେ ଟିକେ ମୁଁ ଷ୍ଟାଇଲ୍ ମାରିକି ଚାଲୁଛି, ଆଉ ଟିକେ ଭିଡ଼ିଓ କରିଦିଅ। ଇଭାର ପାପା ପଛରେ ଆସତେ କହିଲେ, ହଉ ହଉ, ସେତିକି ଷ୍ଟାଇଲ୍ ଥାଉ, ସେ ସେତେବେଳେ କହିଲେ। ଆଉ ଏଇ ଭିଡ଼ିଓଟା ଇଭାର ବାପା ସୁଟିଂ କରିଥିଲେ, ସୁଟ୍ କରିଥିଲେ। ତ ମୁଁ କହିଲି ମୋତେ ଟିକେ ମୋ ପାଖକୁ ଟିକେ ସେୟାର କରିଦିଅ ବୋଲି ସେ ଭିଡ଼ିଓ ସେୟାର କରିଥିଲେ। ଦେଖନ୍ତୁ, ଅପା, ଦେଇ, ଆମ ବୋଉ, ଆଉ ସେଇଟା ହେଉଛି ଇଭାର ପିଇସା, ସବୁ ସେମାନେ ଆସୁଛନ୍ତି। ମୁଁ ତାଙ୍କ ପଛରେ ପୁରା ଆସୁଥିଲି। ଦେଖନ୍ତୁ, ଏଇଟା ହେଉଛି ଛୋଟିଆ ଡ୍ୟାମ୍ଟା। ପାଣି ନଥିଲା କିଛି, ପାଣି ପୁରା ଶୁଖିଯାଇଛି, ଜଷ୍ଟ ଟିକେ ହାଲକା ଥିଲା। ଆଉ ଦେଖନ୍ତୁ, କେତେ ଜଙ୍ଗଲ ପୁରା ହେଇଛି ସେଇ ଉପରୁ। ଆଉ ଆମେ ଆସିବୁ ତଳକୁ, ମାନେ ଯେଉଁ ପିକନିକ୍ ପାଇଁ ଯେଉଁ ଖାଇବା ପାଇଁ ନେଇ କରିକି ନେଇଥିଲୁ, ସେଇ ଉପରୁ ଆଣିକି ଖାଇବୁ। ଆଉ ତାପରେ ସେଇ ପାଖରେ ଗୋଟେ ଛୋଟିଆ ନାଳ ଥିଲା, ସେଇ ନାଳରେ କ'ଣ କଲୁ, ଇଏ ଗୋଡ଼ ହାତ ସବୁ ଧୁଆ ଧୁଇ ହେଇକି ଖାଇବା ପାଇଁ ବସିବୁ। ଆଉ ମୋ ଝିଅର ତ ଯେଉଁଠିକି ଯାଅ ପାଣିରେ ବୁଡ଼ିବାର ଅଭ୍ୟାସ ଅଛି ହିଁ ଅଛି, ଓବିୟସଲି ସେଇଟା ସିଏ କରିବ। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଖାଇବାକୁ ଦେଖନ୍ତୁ ଦେଇଦେଉଛି। ଖାଇକି ମୁଁ ଖାଇକି ଉଠିନି, ମୋ ଝିଅ ପାଣିରେ ବୁଡ଼ିଗଲାଣି ଯାଇକି। ଦେଖନ୍ତୁ, ମୁଁ ଏବେ ସମସ୍ତେ ବସିଛୁ ନା, ସିଏ ଆଉ ଟିକିଏ ପରେ ଯାଇକି ଧୋଇବାକୁ ଯିବ। ଧୋଇବାକୁ ଯାଇକି ବୁଡ଼ିକିରି ପୁରା ପଳେଇ ଆସିବ। ତାର ଫେର ଡ୍ରେସ୍ ଚେଞ୍ଜ କରିକି ତା ପାପାର ଡ୍ରେସ୍ ପିନ୍ଧିକି, ଦେଖ, ଜ୍ୟାକେଟ୍ଟା ପିନ୍ଧିକି ଛିଡ଼ା କରାହେଇଯାଇଛି। ତାପରେ ଦୁଇ ଭାଇ ମାନେ ଇଭାର ପିଇସା ଆଉ ତାଙ୍କ ଭାଇ ମାନେ ଦେଢ଼ଶୁର ହେବେ, ସିଏ ଦୁଇ ଜଣ ଖାଇନଥିଲେ ବୋଲି ଦୁଇ ଭାଇ ସେ ସେମାନଙ୍କ ପାଇଁ ପଛରେ ଖାଉଥିଲେ। ଆଉ ସେଠି ମୁଁ ବସିଥିଲି, ସମସ୍ତେ ବସିକି ଗପି ଗପି ଖାଉଥିଲୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା ଆସିଲା ବେଳକୁ। ଆଉ ଏଠି ଦେଖନ୍ତୁ, ଭିଉଟା କେମିତି ଦେଖାଯାଉଛି ସନ୍ଧ୍ୟାର ଦେଖିଥିବେ। ସନସେଟ୍ଟା ବି ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ଆଉ ଏଇଠି ଯେଉଁ ରୋଡ଼ ସାଇଡ଼୍ରେ ରିଲ୍ସ କରିବା ପାଇଁ ପଏଣ୍ଟ ଯାକ ବଢ଼ିଆ, ବହୁତ ବଢ଼ିଆ ଥିଲା। ସେଥିପାଇଁ ଭଲ, ବହୁତ ସୁନ୍ଦର ଲାଗିଲା ବୋଲି ସେଥିପାଇଁ ଅଟୋରେ ଆସିଲା ବେଳେ ଭିଡ଼ିଓ ଟିକେ କରି କରି ପଳେଇ ଆସିଲି ମୁଁ। ରାସ୍ତାର ଭିଉଟା ଦେଖିପାରୁଥିବେ କେତେ ସୁନ୍ଦର ପୁରା ହେଇଛି। ଆଉ ଜାଣିଥିବେ, ରାଉରକେଲା ଲେଖା ହେଇଛି ଯେଉଁଠି, ସେ ନିଶାନୀଟା କେମିତି ନ ଭିଡ଼ିଓ ନ କରିବି ବୋଲି, I love Rourkela ଯେଉଁଠି ଲେଖା ହେଇଛି। ସେତିକି ସବୁ ସାରିକି ଆମେ ପଳେଇ ଆସିଲୁ। ଆଉ ଅଟୋରେ ସବୁ ପିଲା ଶୋଇପଡ଼ିଥିଲେ। ଘରକୁ ଆସିଲା ପରେ ସବୁ ଉଠି ପଡ଼ିଲେ, ଇଭା ହିଁ ଶୋଇଲା। ରଖୁଛି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ଗୋଟେ କମେଣ୍ଟ ନିଶ୍ଚିନ୍ତ।